ଏ I, I, ସେ ପୁଅଟିକି କୁଆଡେ ଆଣିଛୁ? ସେ ପୁଅଟିକି କୁଆଡେ ଆଣିଛୁ?
ବାଡ଼ିଛାର ପୁଅ ମତେ କହିଲା ବାଟ ଦେଖେଇଦେବି, ତା ଭଲ ବାଟ ଦିଏ ପାଇଛି ଆଉ।
କଣ କଲା କି I?
ତତେ କଣ ଫୁଲା ପଡ଼ିଛି ବାଡ଼ିଛାର ପୁଅ ପାଟିକି ଜମାରୁ ବି ସହୁନି। ହଇରେ ତୋରେ, ତୁ ତ ଏଇ ଦିନୁ ଏଡେ ତ ପାଣି ପଇଲେ ହବୁ କେଡେ କିରେ? ଏ ବାଡ଼ିକା ଛାଡୁଛୁ ନା ନାଇଁ? ଧରା ଭାରି ଭଲ ଲାଗୁଥିବ ଆଉ। ବାଡ଼ିକାର ପିଲା କଣ କିରେ ବନ୍ଦ ହେଇଯାଉଛି? ଏଇ ଏଇଟା କଣ କିରେ ତମର ହଉଛି? ଏ ବାଡ଼ି କେମିତି କଣ ହଉଛ? ୟା ଟିକେ ଅନେଇଲୁ। ବାଡ଼ିକାର ପୁଅ ଲାଇନ ପାଇଗଲାଣି। ଏ କାନ୍ଦିନା ରେ, ମୁହଁ ପୋଛି ଦେ, ମୁହଁ ପୋଛି ଦେ, ଲାଗୁଛି ଚାରିଆଡେ। ଯାଉଛି ବାହାରେ କହିବି ବାଡ଼ି। ମତେ କହୁଛି ଆଉ ପିଲା ପିଟିକା ଖଣ୍ଡେ ଜନ୍ମ ହେଲେ ଭଲ। ବାଡ଼ିକା ଗୋଟାକୁ ତ ତତେ ହଉଛି ଆଉ। ହାଁ, ସମସ୍ତଙ୍କୁ ତ ଦେଖୁଛି, ହେଲେ ମୋ ରାଣୀ ମା ଗଲା କୁଆଡେ? ଦେଖିବା, ପଦିଏ ଡାକିବା। ମୋ ଧନ ଥିଲେ ଓ କରିବ ଯେ। ଏଇଠି ରାଣୀ ମା ଆମ ଏଇ ମହଲାରେ ବୋଧେ ନାହିଁ, ଉପର ମହଲାକୁ ଯାଇଥିବ ବୋଧେ। ସେଇପଟକୁ ଅନେଇକି ଆଉ ପଦିଏ ଡାକିବା। ଆଲୋ ମା ବହି ଦେଇଲ, ପୋଡି ଜଳି ଯାଉ ତା ପକୋଡା କାନ। ହଁ, ଆଣ୍ଡା ଆଣ୍ଡି ଖୁଜି କୋଉଠି ଥବ ଶୁଭୁନି କଣ। ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
I, କଣ ହେଲା କି? କାହିଁକି ଖୋଜୁଥିଲେ କହିଲେ?
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ମତେ ପଚାରୁଛି, I I, କଣ ପାଇଁ ଖୋଜୁଥିଲ? ମୁଁ ମରି ଯାଉଛେ। ଏଇଠି ରାଣୀ ମାମ, ତୁମକୁ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତ ତାହେଲେ ପଚାରନ୍ତି ବା।
କଣ ପଚାରିବା କଥା ପଚାରନ୍ତୁ I, ପଚାରନ୍ତୁ।
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କଲେ ତାପରେ ଯାଇ ମୁଁ ପଚାରନ୍ତି ବା।
I, ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ତ୍ରିବାର ସତ୍ୟ କରିବାକୁ ପଡିବ?
ରାଣୀମା, ତୁମେ କଣ ଭୟ କରୁଛ ନା କଣ ବା? ନାଇଁ, ଜମା ଭୟ କରନି ମା। ତମ ସାଥିରେ ପୁରା ତମ I ଅଛି, ଆଉ ଭୟ କରିବାର କଣ ଅଛି କହିଲେ? ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି।
ଆଚ୍ଛା ଭାଇ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କଲି, ଏବେ ତ କୁହନ୍ତୁ।
ହଉ, ମୋ ଧନ ଭାରି ଭଲ, କିଛି ଅସତ ନାହିଁ। ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ଓଲୋ, ଏମିତି କଣ ହଉଛ?
I, ମତେ ସେ ରାବଣର କଥା ମନେ ପକାଅ ନାହିଁ I, ମନେ ପକାଅ ନାହିଁ।
ହଁ। ଏଇଠି ତାହେଲେ ଟିକେ ମୁଁ ଗୋଟେ କଥା କହୁଛି, ତମେ ମନ ଧ୍ୟାନ ଦେଇକି ଟିକେ ଶୁଣ।
I.
ହଁ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନିତେ ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ, ଯେଉଁଦିନ ତୋତେ ନେଲା ଲଙ୍କପତି, ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ ଆଲୋ ଚିତ୍ର କରିଦେବେ, ଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇଲ। ଏ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଏ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ତତେ ଲୋ, ତତେ ବା ସେ ନେଲା ଲଙ୍କାକୁ ଘୋଷାରି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ, ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, କପଟ କରିଲା ମତେ ଲୋ ମନ୍ଥରା, ଦେଇ ରଖିଲା ଅଶୋକ ବନ। ମନ୍ଥରା ଲୋ ମନ୍ଥରା ଲୋ, ଦଶଟି ମୁଣ୍ଡ 20ଟି ହାତ, ଜଳ ଛାଇ ପଡ଼ିଥିଲା ପରା। ମନ୍ଥରା ଲୋ ମନ୍ଥରା ଲୋ।
ଏଠି ରାଣୀମା, ମୋ ଧନଟା ପରା ଟିକେ ମୋ ପାଖକୁ ଆସିଲ। ଆସ ଆସ, ଅତି ସୁନ୍ଦର, କିଛି ଅସୁବିଧା ନାହିଁ। ଏଇଠି ବସ କହିଲି, ବସ ମୋ ଧନଟା ପରା। ଏଇଠି ଏଇ ଖଡ଼ି ଖଣ୍ଡକ ଧର, ହେଇ ଲଙ୍କପତି ରାବଣର ଚିତ୍ର ଅଙ୍କନ କରିକି ବସିବା ପାଇଁ ଏମିତି କଣ ହଉଛ? ମୋ ଧନଟା ପରା, ଟିକେ ତା ରୂପଟା ଅଙ୍କନ କରିକି ମତେ ଦେଖେଇ ଦିଅ ମା। କିଛି ଅସୁବିଧା ନାହିଁ, ଅସୁବିଧା ତମ ସାଥିରେ ପୁରା ମୁଁ ଅଛି, ଆଉ ଭୟ କରିବାର କଣ ଅଛି? ଶୀଘ୍ର ଟିକେ ଅଙ୍କନ କରିକି ଦେଖେଇଦେଲ ମୋ ଧନ।
ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି,
ଝିଅ ଧୋଇବ, ଝିଅ କାକୁ ଧୋଇବ, ଏ ମଣିଷ ରାଇରା ଗୁଣକୁ ଗାଇବ ଯେ। ଇଏ ବାଳିକାର ପୁଅ କେମିତି କଣ ହବ କିରେ? ପାଲା ଲାଗିଲା ରେ, ପାଲା ପାଲା ତ ପାଲା, ଠିଆ ପାଲା ବା, ଏ ଠିଆ ପାଲା ରେ। ସମୟ ଡେରି ହେଇଯାଉଛି। ଏଇ ଘଟଣା ଗୁଡାକ ମୋ ରାମକୁ ଡାକିକି ଆଣିକି ସବୁ ଦେଖେଇ ଦବାକୁ ପଡିବ। ହଉ, ଏଇଠି ରାମରେ ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଏ ସତୀ ବୈଦେହୀ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋହଠାରେ ମନ ୟାର ଜମା ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବ ଧନରେ, ଆରାମ ଦେଖିବୁ ଆ। ହଇରେ ରାମରେ ମୋ ଧନ ଆଇଲୁ ଆଇଲୁ।
କଣ ହୋଇଛି? ଆପଣ ମତେ କାହିଁକି ଡାକିଲେ?
ଆଇଲାଣି ବୋଧେ। ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକରେ।
ଆଇ, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି?
ଓ ଆଉ କୁଆଡେ ଶୋଇ ପଡିଥାନ୍ତି? କିମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି ଆଇ କଣ ପାଇଁ ଚଞ୍ଚଳ ହେଇଛନ୍ତି? ଏ ଭାରି ଯାର ଗୁଣ ତ ଦିଶିବ ବାକି ପରିବା।
ଆପଣ ଏପରି କଣ କହୁଛନ୍ତି?
ହଉ ମୋ ଧନଟା, ଧୈର୍ଯ୍ୟ ଧରିକି ତୁ ଛିଡା ହୁଅ, ତୋତେ ସବୁ କଥା ଖୋଲି କରି କହୁଛି।
କୁହନ୍ତୁ ଆଈ।
ଏ ରାମ ଦେଖରେ, ମୋ ଧନ ଦେଖରେ,
ଆଈ, କଣ ହୋଇଛି?
ଟେକିବା ସକାନିରେ ମୋ ରାମ ଦେଖରେ। କହୁଥିଲୁ କହୁଥିଲୁ ସୀତା ସତୀ, ଗୋପନ ତୋର ପିରତି, ଗୋପନ ତୋର ପିରତି।
କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରି, ବୁଡ଼ାଇଲା ତୋର ଶିରି। ହଇରେ ରାମ, କହୁଛି ପାରିବନି, ତୁ ପାରେ କି ନ ପାରେ, ଆରେ ମୋର ଯାଏ କେତେ କି ଆସେ କେତେ ବା। ଏ ପରିତ୍ୟାଗ ଅଯୋଧ୍ୟାରୁ ରେ ମୋ ଧନ ଦେଖରେ। ହଇରେ ରାମ, ଗୋଟେ କାମ କରେ, ମୁଁ ଯାହା କହିଲି ବାପା ତିନିବାର ସତ୍ୟ, କିଛି ମିଛ କଥା ନୁହଁ।
I.
ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ, କିନ୍ତୁ ଆଣ୍ଡା କୁକୁଡ଼ି ଝିଅର ଗୁଣ ଅପାରରେ, ଏ ଗୁଣ ଅପାର ବା।